ନମସ୍କାର, ମୋ ନାଁ ଅରୁଣ ଡାକୁଆ, ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ନବପ୍ରତିଭା। ଅନ୍ଧବିଶ୍ୱାସକୁ ନେଇ ରଚନା କରିଥିବା ମୋର ଗଳ୍ପର ଶୀର୍ଷକ ଏକ ସନ୍ଦେହପୂର୍ଣ୍ଣ ସନ୍ଧ୍ୟା। ତେବେ ଆସନ୍ତୁ ଶୁଣିବା ମୋର ଗଳ୍ପ। ଆଶା କରି ଗଳ୍ପଟିକୁ ଶୁଣିବେ ଆଉ ଆପଣଙ୍କର ମୂଲ୍ୟବାନ ମତାମତ ବି ଦେବେ। ଗୋଟିଏ 10 ଇଞ୍ଚର କାନ୍ଥ ପୃଥକ କରେ ଶରତ ଓ ହେମନ୍ତ ଦୁଇ ଭାଇଙ୍କର ପରିବାରକୁ। କେବଳ ବାଡ଼ିପଟଟାକୁ ଛାଡ଼ିଦେଲେ ଆଉ ସମସ୍ତ ପାଖ ଘର ଥାଏ ନିବୁଜ। ଘର ନିବୁଜ ରହିବାର କାରଣ ଏ ପାଖ ଘରର କଥା ସେ ପାଖକୁ କିମ୍ବା ସେ ପାଖ ଘରର କଥା ଏ ପାଖକୁ ନ ଆସୁ। କିନ୍ତୁ ସତ କହିବାକୁ ଗଲେ ପ୍ରତ୍ୟେକ ଘରର ସଦସ୍ୟମାନେ ଅନ୍ୟ ଘରର ଭଲମନ୍ଦ ଜାଣିବା ପାଇଁ ସଦାସର୍ବଦା କଥାକୁ ସଂଗ୍ରହ କରିବା ପାଇଁ ଜଗି ରହିଥାନ୍ତି ସତର୍କ ଭାବରେ। କାହିଁକି ନା ଏପାଖ ଘରର ସୁଖ ଓ ଆହ୍ଲାଦ ସେପାଖ ଘର ପାଇଁ ବଜ୍ରଚଡ଼କ ସଦୃଶ ତଥା ସେପାଖ ଘରର ଦୁଃଖ ଓ ବିଷାଦ ଏପାଖ ଘର ପାଇଁ ରାଜ୍ୟ ଜୟଠାରୁ ମଧ୍ୟ ଅଧିକ ଆନନ୍ଦଦାୟକ ବିଷୟ। ଏହା ହିଁ ଆଜିର ଦୁନିଆରେ ଶରତ ଆଉ ହେମନ୍ତ ପରି ଦୁଇ ଭାଇଙ୍କ ସମ୍ପର୍କ। କ'ଣ କୁହାଯାଇପାରେ? ତେବେ ଦିନକର ଘଟଣା। ଏପାଖ ଘରେ ଆଜି କାହାରି ମନରେ ଆନନ୍ଦ ନାହିଁ। ଏପାଖ ଘରେ ଆଜି କାହାର ମନରେ ଆନନ୍ଦ ନାହିଁ, କାହିଁକି ନା ହେମନ୍ତର 17 ବର୍ଷିଆ ଭୁଆଶୁଣୀ ଝିଅଟା ଆଜି ସକାଳୁ ଦି ମୁହଁରେ ପଡ଼ିଛି। ଝାଡ଼ା ପରେ ବାନ୍ତି ତ ବାନ୍ତି ପରେ ଝାଡ଼ା ଲାଗି ରହିଛି। ଡାକ୍ତର ଦେଖେଇ ଔଷଧ ଆଣି ଖାଇବାକୁ ଦେଲାଣି ହେମନ୍ତର ସ୍ତ୍ରୀ। କିନ୍ତୁ ଏ ପର୍ଯ୍ୟନ୍ତ ଝିଅର ଅବସ୍ଥା ଟିକେ ବି ସୁଧୁରିବାକୁ ନାହିଁ। ହେମନ୍ତର ସ୍ତ୍ରୀ ସନ୍ଦେହ କଲାଣି, ବୋଧହୁଏ ରାଜକୁମାରୀ ପରି ଦେଖାଯାଉଥିବା ତାର ଗୋଟିଏ ଚାଉଳରେ ଗଢ଼ା ଝିଅଟାକୁ କିଏ ଗୁଣି କରିଦେଇଛି, ଅଥବା ଝିଅଟା କେଉଁଠି ଗୋଟାଏ ଚମକି ପଡ଼ିଛି। ନହେଲେ ଔଷଧ ଖାଇ ମଧ୍ୟ ଝାଡ଼ା ବାନ୍ତିରେ ଟିକିଏ ବିରତି ନାହିଁ କାହିଁକି? ହେମନ୍ତକୁ ତାର ସ୍ତ୍ରୀ ପରାମର୍ଶ ଦେଲା। ହେମନ୍ତକୁ ତାର ସ୍ତ୍ରୀ ପରାମର୍ଶ ଦେଲା, ଆଉ ବିଳମ୍ବ ନକରି ଝିଅଟାକୁ ଗାଁର ରବି ଗୁଣିଆକୁ ଦେଖେଇଦେବା ଚାଲ, ତା ପାଖକୁ ନେଇଯିବା। ତାହା ହିଁ ହେଲା। ଝିଅକୁ ନେଇ ବାପା ମା ରବି ଗୁଣିଆ ପାଖକୁ ଗଲେ। ହେମନ୍ତର ତାର ସ୍ତ୍ରୀ ଝିଅଟାକୁ ଧରି ଦ୍ୱିପହର ପ୍ରାୟ 1:30 ହେବ ପହଞ୍ଚିଲେ ଯାଇ ରବି ଗୁଣିଆ ମଙ୍ଗଳା କୋଠିରେ। ରବି ଗୁଣିଆ ମଙ୍ଗଳା କୋଠିରେ ବସିଥାଏ। ଯୋଗକୁ ସେଦିନ ଶନିବାର। ତେଣୁ ରବି ଗୁଣିଆ ହେମନ୍ତର ଝିଅକୁ ଦେଖି ତାର ସାଇ ପଡ଼ିଶାର ଶତ୍ରୁମାନଙ୍କ କଥାକୁ ଭାବି ନିଜର ବଡ଼ପଣିଆ ଦେଖେଇବା ଆରମ୍ଭ କଲା। ରବି ଗୁଣିଆ ହାତରେ ମୁଠାଏ ସିନ୍ଦୁର ଗୋଳା ଧାନକୁ ଧରି ଗୁଣୁ ଗୁଣୁ ହୋଇ କ'ଣ ସବୁ ମନ୍ତ୍ର ଗୁଡ଼ାଏ ପଢ଼ି ପକେଇଲା। ଭଙ୍ଗା କୁଲାଟା ଉପରେ ଧାନ ସବୁକୁ ପକେଇ ଦେଇ ଯୁଗ୍ମ ସଂଖ୍ୟା ନିୟମରେ ଗଣି ଚାଲିଲା ଧାନ ସବୁକୁ। ସତେ ଯେପରି ରବି ଏକ ଗୁଣିଆ ନୁହଁ, ବଡ଼ ଏକ ଗାଣିତିଜ୍ଞ। ମାତ୍ର ତାର ଗଣିତର ସୂତ୍ର, ଭାଗଫଳ ଓ ଭାଗଶେଷ କେବଳ ତାକୁ ହିଁ ଜଣା, ଅନ୍ୟ କାହାକୁ ନୁହେଁ। ସରିଲା ଗୁଣିଆର ଗଣନା। ସରିଲା ଗୁଣିଆର ଗଣନା, ବାହାରିଲା ଉତ୍ତର। ହେମନ୍ତ, ତୁ ବଡ଼ ସରଳଟାରେ, ସେଥିପାଇଁ ନିଜ ଲୋକ ହିଁ ତୋତେ ଶତ୍ରୁ। ତୋର ଖୋଦ ବଡ଼ ଭାଇ ହିଁ ଝିଅଟାକୁ ତୋର ପେଶକ କରିଛି, ଚାହୁଁଛି ମାରିଦେବା ପାଇଁ। ତୁ ଚିନ୍ତା କରନା, ମୁଁ ଗୋଟାଏ ଡେଉଁରିଆ ଦେବି ଯେ ତୋ ଝିଅର କେହି କିଛି କରିପାରିବେ ନାହିଁ। ଏକା ନିଶ୍ୱାସକେ ତ୍ରିକାଳଦର୍ଶୀ ପରି ଫାଙ୍କା ମିଛ କଥା ଗୁଡ଼ାଏ କହି ପକାଇଲା ରବି ଗୁଣିଆ। ଅଜୀର୍ଣ୍ଣ ଯୋଗୁଁ ହେଇଥିବା ସାଧାରଣ ଝାଡ଼ାବାନ୍ତିଟା ରୂପ ନେଲା ଗୁଣି ତଥା କଳା ଯାଦୁର। ଏହା ହିଁ ଅନ୍ଧବିଶ୍ୱାସ। କିଏ ବୁଝେଇବ ମୂର୍ଖ ରବି ଗୁଣିଆକୁ, ମୂର୍ଖ ହେମନ୍ତକୁ? ଛାଡ଼। ପୂଜାପାଠ ସରିଲା, ଝିଅ ଦେହରେ ଡେଉଁରିଆ ବି ବନ୍ଧା ହେଲା। ବାପା ମା ଝିଅକୁ ଘରକୁ ଆଣିଲେ, କିନ୍ତୁ ଝାଡ଼ାବାନ୍ତି କମିବାର ସୂଚନା ମିଳୁନି। ଦିନ ଯାଇ ସନ୍ଧ୍ୟା ହେଲାଣି। ଝିଅଟା ଉଠିବାକୁ ବଳ ନାହିଁ। ଏଣେ ବୋପା ମାଆଙ୍କର ସେପାଖ ଘରର ଶରତ ଉପରେ ରାଗ ଏମାନଙ୍କୁ ଅଧିକ ଜାଳୁଛି। ହେମନ୍ତର ସ୍ତ୍ରୀ ଉଠିଲା। ବାହାରେ ବର୍ଷା ଆସିଲାଣି, ସନ୍ଧ୍ୟା ବି ହେଇଗଲାଣି। ବାରିପଟୁ ଶୁଖିଲା ଲୁଗା ସବୁ ତୋଳିବାକୁ ହେବ। ବାରିଆଡ଼େ ଗଲା ହେମନ୍ତର ସ୍ତ୍ରୀ। ଏପଟେ ଶରତର ସ୍ତ୍ରୀ ସନ୍ଧ୍ୟା ଧୂପ ଦେଇସାରି ଘର ଗୋଟାଯାକ ଝୁଣା ଧୂପର ମହକ ଖେଳାଇ ଝୁଣାଧାନିର ଅବଶିଷ୍ଟ ନିଆଁଗୁଲ ସବୁକୁ ବାରିପଟ ମନ୍ଦାର ଗଛ ତଳେ ଢାଳି ଦେଇ ଚାଲିଯାଇଛି। ପୁଣି ପବନ କାରଣରୁ ମନ୍ଦାର ଗଛରୁ ମଉଳା ଫୁଲ ଓ ପାଖ ଲେମ୍ବୁ ଗଛରୁ ଦୁଇଟି ଲେମ୍ବୁ ପବନରେ ଉଡ଼ିଆସି ପଡ଼ିଛି ସେଇ ନିଆଁଗୁଲ ପାଖରେ।
ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏ ପାଖରୁ ହେମନ୍ତ ଝିଅର ପତଳା ଓଢ଼ଣୀଟା ବର୍ଷା ପବନରେ ଉଡ଼ିଯାଇ ପଡ଼ିଛି ସେପାଖ ମନ୍ଦାର ଗଛ ତଳେ। ଏହି ସମୟରେ ହେମନ୍ତର ସ୍ତ୍ରୀ ବାଡ଼ିପଟୁ ଲୁଗା ତୋଳିବା ବେଳେ ସେ ମନ୍ଦାର ଗଛ ମୂଳେ ଝୁଣା ନିଆଁ, ମନ୍ଦାର ଧୂପ, ଲେମ୍ବୁ ଆଉ ଝିଅର ଓଢ଼ଣୀକୁ ଗୋଟିଏ ସ୍ଥାନରେ ଦେଖି ସନ୍ଦେହ କଲା। ତାକୁ ତାର ଗୁଣିଆର କଥା ମନେ ପଡ଼ିଗଲା। ଶିହରି ଉଠିଲା ତାର ଦେହ ଓ ମନ। ସନ୍ଦେହ ହେଲା, ଝିଅଟା ଆଉ କ'ଣ ମରିଯିବ କି? ମାରିଦେବେ କି ମୋର ଝିଅଟାକୁ? ସଙ୍ଗେ ସଙ୍ଗେ ଧାଇଁ ଯାଇ ସବୁ କଥା ସ୍ୱାମୀକୁ ଡାକି ଆଣି ଦେଖାଇଦେଲା। ଏହାପରେ ଉତ୍କ୍ଷିପ୍ତ ହୋଇ ହେମନ୍ତ ଏକ ଭୁଜାଲି ଧରି ଧାଇଁଗଲା ଶରତ ଘର ଦୁଆରକୁ। କବାଟ ବାଡ଼େଇଲା ଜୋର ଜୋର କରି। ଶରତ ଆସିଲା, କବାଟ ଖୋଲିଲା କ୍ଷଣି ଜାଣିପାରିଲା ନାହିଁ କ'ଣ ହେଲା। ଶରତ ଆସିଲା, କବାଟ ଖୋଲିଲା, କିନ୍ତୁ ଜାଣିପାରିଲା ନାହିଁ କ'ଣ ହେଲା। କେବଳ ଅସହ୍ୟ ଚିତ୍କାରରେ ରକ୍ତାକ୍ତ ଶରୀରଟା ତାର ଗଛ ଭାଙ୍ଗିଲା ପରି ପଡ଼ିଗଲା ଚଟାଣ ଉପରେ। ବହିଗଲା ଧାର ଧାର ବହଳିଆ ସଦ୍ୟ ରକ୍ତ ସବୁ। କେହି କିଛି ବୁଝିବା ପୂର୍ବରୁ ସନ୍ଦେହପୂର୍ଣ୍ଣ ସନ୍ଧ୍ୟାଟି ରୂପ ନେଲା, ପରିଣତ ହୋଇଗଲା ଗୋଟିଏ ରକ୍ତାକ୍ତ ସନ୍ଧ୍ୟାରେ। ନମସ୍କାର। ଆଶା କରେ ମୋର ଗଳ୍ପ ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।